କନ୍ଧମାଳ ଜିଲ୍ଲା ଚକାପାଦରେ ଥିବା ବିଶ୍ୱ ପ୍ରସିଦ୍ଧ ଶୈବପୀଠ ଏହା ଶ୍ରୀ ବାବା ବିରୂପାକ୍ଷ ମହାଦେବ ନାମରେ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଅଛି। ଏହି ଶୈବପୀଠ ପାଖରେ ଏକ ବିଶାଳକାୟ ପୋଖରୀ ରହିଛି। ଏହି ପୋଖରୀର ଆକାର 12.5 ଏକର ବିଶିଷ୍ଟ ପୋଖରୀ ଅଟେ। କିନ୍ତୁ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଚାରିପାଖରେ ଘଞ୍ଚ କଣ୍ଟାବୁଦାରେ ଘେରି ରହିଥିଲା। କିନ୍ତୁ ଏବେ ଏହାର ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଚକାପାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅନିଲ କୁମାର ପଟ୍ଟନାୟକ, ଚକାପାଦ ସରପଞ୍ଚ ଶ୍ରୀମତୀ ସୁଲୋଚନା ମଲ୍ଲିକ, ଚକାପାଦ ନାୟବ ସରପଞ୍ଚ, ୱାର୍ଡ ମେମ୍ବରମାନଙ୍କ ପ୍ରାରମ୍ଭିକ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ବିନିମୟରେ ପୋଖରୀର ଚାରିପାଖ ସଫା କରିବା ସହ ଚାରିପାଖରେ ପ୍ରାଚୀରୀ ନିର୍ମାଣ କରାଯିବ। ଏହି ପୋଖରୀ ହୁଡ଼ାରେ ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର ଏବଂ ଚକାପାଦ ଗ୍ରାମ ପଞ୍ଚାୟତ ଭବନ ମଧ୍ୟ ଅଛି। ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଏହି ପୋଖରୀର ଆହୁରି କିପରି ଅଧିକ ଉନ୍ନତି ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଏହି କାର୍ଯ୍ୟ ଆରମ୍ଭ ହେବା ପରେ ଜନସାଧାରଣଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲା ଚକାପାଦରୁ ସୁନୀଲ କୁମାର ଦିଗାଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।